ଶୀତଲ ଷଷ୍ଠୀ ଯେତେ ପାଖ୍କେ ପାଖ୍କେ ଆସୁଛେ, ହେତେ ଉସତ ଉଷ୍ମାକେ ଦେଖ୍ବାକେ ମିଲୁଛେ ସମ୍ବଲପୁରରେ। ସମ୍ବଲପୁରକେ ଆସିଛନ୍ ପଦ୍ମଶ୍ରୀ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଆଉ ସେ ଶୀତଳ ଷଷ୍ଠୀ ଉପଲକ୍ଷେ ବା ମହାଦେବ ଆଉ ଦେବୀ ପାର୍ବତୀଙ୍କର ଉପରେ ଆଧାରିତ ଗୋଟେ ଚିତ୍ରଟେ ବନେଇଛନ୍ ବାଲୁନେ। ତ କେନ୍ତା ହେଇଛେ ଇ ବାଲୁ କଲା ଆରୁ କେନ୍ତା ହିସାବରେ ସେ ଆମର୍ ସମ୍ବଲପୁର ଶୀତଳ ଷଷ୍ଠୀ କେନ ଦର୍ଶେଇଛନ୍, ଦେଖୁନ୍ ଭିଡ଼ିନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଆଶୀର୍ବାଦ ଯେ ମା ସମଲେଇଙ୍କ ପୀଠରେ ଏବଂ ଆମ ଓଡ଼ିଶାର କଳା ସଂସ୍କୃତି ଏବଂ ପରମ୍ପରାକୁ ନେଇକି ସମ୍ବଲପୁର ଅନନ୍ୟ, ଏବଂ ସେଠି ଆଜିର ଏଇ ପବିତ୍ର ଦିନରେ ଆମେ ଏଇ ବାଲୁକା ଚିତ୍ରକଳା କ୍ରିଏଟ୍ କରିଛୁ। ଆଶା କରୁଛୁ ଯେ କାହିଁକିନା ସବୁବେଳେ ଆମେ କୋଷ୍ଟାଲ ଲାଇନରେ ସମୁଦ୍ର କୂଳରେ ସ୍କଲ୍ପଚର୍ସ କ୍ରିଏଟ୍ କରାଯାଏ, ତ ଏଇଠି ଯେଉଁ ବି ଭକ୍ତମାନେ ଆସିବେ ଏବଂ ଏଠାର ଲୋକାଲ ଯେଉଁ ବିଭିନ୍ନ ପୂଜା କମିଟି ଅଛି, ସବୁ କମିଟିର ମେମ୍ବର୍ସ ମାନେ ଏବଂ ତାଙ୍କ ଫ୍ୟାମିଲି ଏବଂ ଏଣ୍ଟାୟାର ଷ୍ଟେଟ୍ର ଏବଂ ସମସ୍ତେ ବାହାରୁ ମଧ୍ୟ ଆସିଥାନ୍ତି ଏଇ ପୂଜା ସମୟରେ, ତ ସେମାନେ ମଧ୍ୟ ଏ ବାଲୁକା ଚିତ୍ରକଳା ଉପଭୋଗ କରିବେ।
ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଅବସରରେ ଆମର ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ଡକ୍ଟର ସୁଦର୍ଶନ ପଟ୍ଟନାୟକ ଆମର ଏଇଠି ଗୋଟେ ବାଲୁକା ଶିଳ୍ପ କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଏଇଟା ଆମର କେବଳ ସମ୍ବଲପୁରବାସୀ ନାହିଁ, ଆମର ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୌରବର କଥା। ଏଇ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ଏଇଟା ଏମିତି ଆମେ ସବୁ ବର୍ଷ ତାଙ୍କଠାରୁ ଆଶା କରିବା। ଆଉ ଏଇଥିରେ ଆମର ଲୋକମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଆଉ ଆଗକୁ ଆଗକୁ ଏଇ ଶୀତଳ ଷଷ୍ଠୀକୁ ଆହୁରି ଉନ୍ନତ ଧରଣ କରିବେ, ଏତିକି ମୁଁ ଆଶା କରୁଛି।
ଆମର ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ପାଇଁ ସବୁ ପ୍ରକାରର ଆରେଞ୍ଜମେଣ୍ଟ ହେଇଯାଇଛି। ଆଜି ଯେଉଁ ପ୍ରୋଗ୍ରାମଟା ଇଭିନିଂଠୁ ଷ୍ଟାର୍ଟ ହେବ, ସେଟା ପାଇଁ ବି ପୋଲିସ ଆରେଞ୍ଜମେଣ୍ଟ ବି କମ୍ପ୍ଲିଟ୍ ହେଇଛି ଏବଂ ଯେଉଁ ଯେଉଁ ସିଭିକ୍ କମ୍ୟୁନିଟିଜ୍ର ରିକ୍ୱାରମେଣ୍ଟ ଥିଲା, ସେଟା ବି କରାଯାଇଛି ଏବଂ ଫାୟାର ଭେହିକଲ୍ସ ବି ପ୍ରୋକ୍ୟୋର କରାଯାଇଛି ଏବଂ ୱାଟର ସ୍ପ୍ରିଙ୍କଲିଂ ବ୍ୟବସ୍ଥା ବି କରାଯିବ ପ୍ରସେସନରେ। ଏଥର ଗୋଟେ ସ୍ପେଶାଲ ଆମେ ଇନିସିଏଟିଭ୍ ନେଇଛୁ। ଏଠି ଶୀତଳ ଷଷ୍ଠୀ ପାଇଁ ଆମ ପ୍ରସିଦ୍ଧ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆସିକି ବାଲୁକା ଆର୍ଟ କରିଛନ୍ତି, ଆପଣ ଦେଖୁଛନ୍ତି, ଯେଉଁଟାକୁ ଲୋକ ଲାଭ ନେଇପାରିବେ, ସୁନ୍ଦର ଏଇଟା ଦେଖିପାରିବେ। ତ ଆମର ଆଶା ଅଛି ସମସ୍ତେ ମିଳିମିଶିକି ଭଲରେ ଶୀତଳ ଷଷ୍ଠୀର ପାଳନ କରିବେ ଆଉ ଶାନ୍ତି ଶୃଙ୍ଖଳାରେ ଏଇଟା ପର୍ବଟା ଯିବ।
ପ୍ଲାଟୁନ୍ ଫୋର୍ସ, 40 ଇନ୍ସପେକ୍ଟର୍ସ, 20 21 DSP ସମସ୍ତଙ୍କୁ ୟୁଜ୍ କରିକିରି ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିଛୁ। ଗତ ବର୍ଷରୁ ଅପେକ୍ଷା ଏଥର ଡବଲ୍ ଆରେଞ୍ଜମେଣ୍ଟ ହେଇଛି। ଇଣ୍ଟେଲିଜେନ୍ସ ବି ଅଛି, ସବୁ କିଛି ଅସୁବିଧା ହେବନି, ସବୁ ପିସଫୁଲି ସରିଯିବ ବୋଲି ଆଶା କରୁଛୁ। ସବୁଆଡ଼େ ସବୁ ଥାନାରେ ଆପଣ ଯଦି ଦେଖିଲେ ଟାଉନରେ ପୁରା ବ୍ଲକିଂ ହେଉଛି, ଚେକିଂ ହେଉଛି, ଭେହିକିଲ୍ ଚେକିଂ ହେଉଛି। ଏମିତି ନାହିଁ କି 19 20 ହେଉଛି ତ ଆଉ ଆରେଞ୍ଜମେଣ୍ଟ ହେଇନାହିଁ। ସବୁଆଡ଼େ ସବୁ ପ୍ରୋସେସନ୍ ପାଖରେ ଚେକିଂ ହେଉଛି, ବ୍ଲକିଂ ହେଉଛି, ପେଟ୍ରୋଲିଂ ଚାଲୁଛି, ମୋବାଇଲ ପେଟ୍ରୋଲିଂ, ମୋଟରସାଇକେଲ ପେଟ୍ରୋଲିଂ ଅଛି ଆଉ ଷ୍ଟାଟିକ୍ ଫୋର୍ସ ବି ଅଛି। ବିଭିନ୍ନ ଜାଗାରେ ଆମେ ଷ୍ଟାଟିକ୍ ଫୋର୍ସ ରଖିଛୁ। ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଲେ ସବୁ ଆପଣମାନେ ବି ଦେଖୁଥିବେ, ସବୁ ଛକରେ ଆପଣ ଷ୍ଟାଟିକ୍ ଫୋର୍ସକୁ ଦେଖିଥିବେ। ଆମେ 20 ବ୍ରେଥ୍ ଆନାଲାଇଜର ମେସିନ୍ ନେଇକରି ଯେଉଁ ଯେଉଁ ବ୍ଲକିଂ ପଏଣ୍ଟ ଅଛି ସବୁଆଡ଼େ ଆମେ ଚେକ୍ କରିଛୁ, ଚେକ୍ କରିବୁ। ଯଦି ଯିଏ ବି ଡ୍ରଙ୍କନ୍ କଣ୍ଡିସନରେ ଥିବ, ଲିଗାଲ୍ ଆକ୍ସନ୍ ଆମେ କରିବୁ। ଯାତ୍ରା ସମୟରେ ପେଟ୍ରୋଲିଂ ବହୁତ ଅଛି। ମୋବାଇଲ ପେଟ୍ରୋଲିଂ ଆମେ 11 12 ୱିଦିନ୍ ଟାଉନ୍ କରିଛୁ ଆଉ ଟାଉନ୍ ବାହାରେ ବି ପେଟ୍ରୋଲିଂ ଅଛି ଆଉ ବହୁତ ଜାଗା ପେ ବ୍ଲକିଂ ଅଛି। ନାକା ଡ୍ୟୁଟି ଚେକିଂ କରିବେ, ପର୍ସନାଲ୍ ଚେକ୍ କରିବେ, କିଏ ଆସୁଛନ୍ତି, କିଏ ଯାଉଛନ୍ତି, କିଛି ରଖିଛନ୍ତି କି, ସମସ୍ତଙ୍କୁ ଭେହିକଲ୍ସକୁ ଡ୍ୟୁରିଂ ଯାତ୍ରା ସମୟ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ବାଲୁ ନାଇଁ ବାବା ମହାଦେବ ଆଉ ଦେବୀ ପାର୍ବତୀଙ୍କର ଚିତ୍ର। ସୁଦର୍ଶନ ପଟ୍ଟନାୟକ ମୁଖ୍ୟତଃ ଦେଖ୍ମା ବେଲେ ସେ ବେଲାଭୂମିନେ ବନେଇଥିସନ୍ ବହୁତଟି ତାଙ୍କର ବାଲୁକା ଶିଳ୍ପ ଆମେ ଦେଖିଥିସୁ ବେଲାଭୂମିନେ। ହେଲେ ସମ୍ବଲପୁରକେ ଆସିକିନା ସମ୍ବଲପୁରରେ ବି ତାଙ୍କର ବାଲୁର କଲା ଦେଖେଇଛନ୍ ଆରୁ ଇଟା ଶୀତଳ ଷଷ୍ଠୀର ଶୋଭାକେ ଦୁଇ ଗୁଣା କରିଦେଇଛେ। ଜୁହାର।